ଆଜି କେଉଁଝର ପାଇଁ 1400 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଓଡ଼ିଶାର ବିକାଶରେ କେଉଁଝରର ଅବଦାନ ଗୁରୁତ୍ୱପୂର୍ଣ୍ଣ। ବହୁତ ଖୁସିର କଥା, ଶିଶୁ ଦିବସ ଦିନ 5T transformation ପ୍ରୋଗ୍ରାମରେ କେଉଁଝର ଜିଲ୍ଲାର 100ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହେଲା। ମୁଁ ଘୋଷଣା କରିବା ଚାହେଁ ଯେ କେଉଁଝରର ସବୁ ଗାଁ ଓ ସବୁ ସହରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ୱାଟର କନେକ୍ସନ ଦିଆଯିବ। ମୁଁ ବହୁତ ଖୁସି ଯେ କେଉଁଝର ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଏହାଦ୍ୱାରା ଜିଲ୍ଲାର 4,20,000 ପରିବାର ଉପକାର ପାଇବେ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ।